ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ତୃତୀୟ ଅଧ୍ୟାୟ ଅର୍ଥାତ୍ କର୍ମଯୋଗର 24ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। ବର୍ତ୍ତମାନ ଭଗବାନ ନିଜର ଉଦାହରଣ ଦେଇ ବର୍ଣ୍ଣାଶ୍ରମ ଅନୁସାରେ ବିହିତ କର୍ମ ଅବଶ୍ୟ କର୍ତ୍ତବ୍ୟ ବୋଲି ପ୍ରତିପାଦନ କରୁଛନ୍ତି। ମନ୍ତ୍ର: ଉଚ୍ଛିଦେୟୁରିମେ ଲୋକା ନ କୁର୍ଯ୍ୟଂ କର୍ମ ଚେଦହಂ ଶଙ୍କରସ୍ୟ ଚ କର୍ତ୍ତା ସ୍ୟାମୁପହନ୍ୟାମିମାଃ ପ୍ରଜାଃ। ଭଗବାନ କହୁଛନ୍ତି, ତେଣୁ ଯଦି ମୁଁ କର୍ମ ନ କରିବି, ତେବେ ଏ ସମସ୍ତ ମନୁଷ୍ୟ ନଷ୍ଟଭ୍ରଷ୍ଟ ହୋଇଯିବେ ଏବଂ ମୁଁ ଶଙ୍କରତାର କର୍ତ୍ତା ହୋଇଯିବି ତଥା ଏହି ସମସ୍ତ ପ୍ରଜାଙ୍କୁ ନଷ୍ଟ କରିବାର କାରଣ ହୋଇଯିବି। ପ୍ରଶ୍ନ: ଏଠାରେ ଯଦି ମୁଁ କର୍ମ ନ କରେ ଏହା କହିବାର ଆବଶ୍ୟକତା କ'ଣ? କାରଣ ପୂର୍ବ ଶ୍ଲୋକରେ କହିଦିଆଯାଇଛି ଯଦି ମୁଁ ସାବଧାନ ହୋଇ କର୍ମରେ ନ ଲାଗିବି, ଏହାଦ୍ୱାରା ପୁନରୁକ୍ତି ଆସିଯାଉନାହିଁ କି? ଉତ୍ତର: ପୂର୍ବ ଶ୍ଲୋକରେ ଯଦି ମୁଁ ସାବଧାନ ହୋଇ କର୍ମରେ ନ ଲାଗିବି ଏହି ବାକ୍ୟାଂଶରେ ସାବଧାନତା ଓ ବିଧିପୂର୍ବକ କର୍ମ ନ କଲେ ତଦ୍ୱାରା ହେଉଥିବା କ୍ଷତିର ନିରୂପଣ କରାଯାଇଛି ଏବଂ ଏହି ଶ୍ଲୋକରେ ଯଦି ମୁଁ କର୍ମ ନ କରେ ଏହି ବାକ୍ୟାଂଶରେ କର୍ମ ନ କଲେ ବା ତାହା ତ୍ୟାଗ କରିଦେଲେ ତଦ୍ୱାରା ହେଉଥିବା କ୍ଷତି କଥା କୁହାଯାଇଛି। ତେଣୁ ଏହା ପୁନରୁକ୍ତି ନୁହେଁ, ଦୁଇ ଶ୍ଲୋକରେ ଅଲଗା ଅଲଗା କଥା କୁହାଯାଇଛି। ପ୍ରଶ୍ନ: ଯଦି ମୁଁ କର୍ମ ନ କରେ ତେବେ ଏସବୁ ମନୁଷ୍ୟ ନଷ୍ଟଭ୍ରଷ୍ଟ ହୋଇଯିବେ, ଏହି ବାକ୍ୟର ଭାବ କ'ଣ? ଉତ୍ତର: ଏହାଦ୍ୱାରା ଭଗବାନ କହୁଛନ୍ତି, ଯଦି ମୁଁ କର୍ତ୍ତବ୍ୟ କର୍ମ ତ୍ୟାଗ କରିଦିଏ ତେବେ ସେହି ଶାସ୍ତ୍ରବିହିତ କର୍ମମାନଙ୍କୁ ବ୍ୟର୍ଥ ବୋଲି ବୁଝି ଅନ୍ୟ ଲୋକେ ମଧ୍ୟ ମୋ ଦେଖାଦେଖି ସେସବୁ ପରିତ୍ୟାଗ କରିଦେବେ ଏବଂ ରାଗଦ୍ୱେଷର ବଶ ହୋଇ ଓ ପ୍ରକୃତିର ପ୍ରବାହରେ ପଡ଼ି ମନମୁଖୀ ନୀଚକର୍ମ କରିବାରେ ଲାଗିଯିବେ। ଏକ ଅନ୍ୟର ଅନୁକରଣ କରି ସମସ୍ତେ ସ୍ୱାର୍ଥପରାୟଣ, ଭ୍ରଷ୍ଟାଚାରୀ ଓ ଉଚ୍ଛୃଙ୍ଖଳ ହୋଇଯିବେ। ତା ଫଳରେ ସାଂସାରିକ ଭୋଗରେ ଆସକ୍ତ ହୋଇ ନିଜ ନିଜର ସ୍ୱାର୍ଥ ସିଦ୍ଧି ପାଇଁ ଏକ ଅନ୍ୟର କ୍ଷତିକୁ ଲକ୍ଷ୍ୟ ନ କରି ଅନ୍ୟାୟପୂର୍ବକ ଶାସ୍ତ୍ର ବିରୁଦ୍ଧ ଲୋକହାନିକାରକ ପାପ କର୍ମରେ ଲାଗିବାରେ ଲାଗିଯିବେ। ଏହାର ଫଳସ୍ୱରୂପ ସେମାନଙ୍କ ମନୁଷ୍ୟ ଜନ୍ମ ନଷ୍ଟଭ୍ରଷ୍ଟ ହୋଇଯିବ ଏବଂ ମରିବା ପରେ ସେମାନଙ୍କୁ ନୀଚ ଯୋନିରେ ବା ନରକରେ ପଡ଼ିବାକୁ ହେବ। ପ୍ରଶ୍ନ: ମୁଁ ଶଙ୍କରତାର କର୍ତ୍ତା ହୋଇଯିବି, ଏହି କଥନର ଭାବ କ'ଣ? ଉତ୍ତର: ଏଠାରେ ଶଙ୍କରସ୍ୟ ପଦରେ ସମସ୍ତ ପ୍ରକାର ଶଙ୍କରତାର ଅନ୍ତର୍ଭୁକ୍ତ ହୋଇଛି। ବର୍ଣ୍ଣ, ଆଶ୍ରମ, ଜାତି, ସମାଜ, ସ୍ୱଭାବ, ଦେଶ, କାଳ, ରାଷ୍ଟ୍ର ଓ ପରିସ୍ଥିତି ଅନୁସାରେ ସବୁ ମନୁଷ୍ୟଙ୍କର ନିଜ ନିଜର ପୃଥକ୍ ପୃଥକ୍ ପାଳନୀୟ ଧର୍ମ ରହିଛି। ଶାସ୍ତ୍ରବିଧି ତ୍ୟାଗ କରିଦେଲେ, ନିୟମପୂର୍ବକ ନିଜ ନିଜର ଧର୍ମ ପାଳନ ନ କଲେ ସମସ୍ତ ବ୍ୟବସ୍ଥା ବିଶୃଙ୍ଖଳ ହୋଇଯାଏ ଏବଂ ସମସ୍ତଙ୍କ ଧର୍ମରେ ଶଙ୍କରତା ଆସିଯାଏ, ଅର୍ଥାତ୍ ସବୁଥିରେ ଅପମିଶ୍ରଣ ହୋଇଯାଏ। ତା ଫଳରେ ଲୋକେ ନିଜେ ନିଜର କର୍ତ୍ତବ୍ୟରୁ ଭ୍ରଷ୍ଟ ହୋଇ ନିମ୍ନ ସ୍ଥିତିରେ ପହଞ୍ଚି ଯାଆନ୍ତି, ଯାହାଦ୍ୱାରା କି ସେମାନଙ୍କର ଧର୍ମ, କର୍ମ ଓ ଜାତି ନାଶ ହୋଇ ପ୍ରାୟ ମନୁଷ୍ୟତ୍ୱ ମଧ୍ୟ ନଷ୍ଟ ହୋଇଯାଏ। ଏଣୁ ଭଗବାନ ଏଠାରେ କହୁଛନ୍ତି, ଯଦି ମୁଁ ଶାସ୍ତ୍ରବିହିତ କର୍ତ୍ତବ୍ୟ କର୍ମ ତ୍ୟାଗ କରିଦେବି ତେବେ ପରିଣାମତଃ ନିଜର ଆଦର୍ଶ ଦ୍ୱାରା ଲୋକଙ୍କୁ ଶାସ୍ତ୍ରୀୟ କର୍ମ ତ୍ୟାଗୀ କରାଇଦେଇ ସେମାନଙ୍କ ଭିତରେ ଧର୍ମନାଶକ ଶଙ୍କରତା ଉତ୍ପନ୍ନ କରିବାରେ ମୁଁ ହିଁ କାରଣ ହୋଇଯିବି। ପ୍ରଶ୍ନ: ଏହି ସମସ୍ତ ପ୍ରଜାଙ୍କୁ ନଷ୍ଟ କରାଇବାର କାରଣ ହୋଇଯିବି, ଏପରି କଥାର ଭାବ କ'ଣ? ଉତ୍ତର: ଯେତେବେଳେ କର୍ତ୍ତବ୍ୟଭ୍ରଷ୍ଟ ହୋଇଯିବାରୁ ଲୋକମାନଙ୍କଠାରେ ସବୁ ପ୍ରକାର ଶଙ୍କରତା ବ୍ୟାପିଯାଏ, ସେତେବେଳେ ଲୋକେ ଭୋଗପରାୟଣ ଓ ସ୍ୱାର୍ଥାନ୍ଧ ହୋଇ ଭିନ୍ନ ଭିନ୍ନ ଉପାୟରେ ଏକ ଅନ୍ୟକୁ ବିନାଶ କରିବାରେ ଲାଗିଯାଆନ୍ତି। ନିଜର ଅତ୍ୟନ୍ତ କ୍ଷୁଦ୍ର ଓ କ୍ଷଣିକ ସୁଖ ଉପଭୋଗ ପାଇଁ ଅନ୍ୟକୁ ବିନାଶ କରିଦେବାକୁ ଟିକିଏ ବି ହେଲେ ସଙ୍କୋଚ କରନ୍ତି ନାହିଁ। ଏହିପରି ଅତ୍ୟାଚାର ବଢ଼ିଯିବା ପରେ ତାହା ସହିତ ନୂଆ ନୂଆ ଦୈବୀ ବିପତ୍ତିମାନ ମଧ୍ୟ ଆସି ପହଞ୍ଚିଯାଏ ଏବଂ ତା ଫଳରେ ସମସ୍ତ ପ୍ରାଣୀଙ୍କ ପାଇଁ ଆବଶ୍ୟକୀୟ ହେଉଥିବା ଖାଦ୍ୟପେୟ ଏବଂ ଜୀବନଧାରଣ ବ୍ୟବସ୍ଥା ପ୍ରାୟ ନଷ୍ଟ ହୋଇଯାଏ। ଚତୁର୍ଦିଗରେ ମହାମାରୀ, ଅନାବୃଷ୍ଟି, ଜଳପ୍ରଳୟ, ଅକାଳ, ଅଗ୍ନିକୋପ, ଭୂକମ୍ପ ଏବଂ ଉଲ୍କାପାତ ଆଦି ଉତ୍ପାତ ହେବାକୁ ଲାଗେ।
ଏହାଦ୍ୱାରା ପ୍ରଜାମାନେ ବିନାଶ ଲଭନ୍ତି। ତେଣୁ ଭଗବାନ ମୁଁ ସମସ୍ତ ପ୍ରଜାଙ୍କୁ ନଷ୍ଟ କରାଇବାର କାରଣ ହୋଇଯିବି ବୋଲି ଦର୍ଶାଇ କହୁଛନ୍ତି, ଯଦି ମୁଁ ଶାସ୍ତ୍ରବିହିତ କର୍ତ୍ତବ୍ୟ କର୍ମ ତ୍ୟାଗ କରିଦେବି, ତେବେ ମୁଁ ଉପର୍ଯ୍ୟୁକ୍ତ ପ୍ରକାରେ ଲୋକମାନଙ୍କୁ ଉଚ୍ଛୃଙ୍ଖଳ କରାଇ ସମସ୍ତ ପ୍ରଜାଙ୍କୁ ନାଶ କରିଦେବାର ନିମିତ୍ତ ହୋଇଯିବି। ସାବଧାନ ହୋଇ କର୍ମ ନ କଲେ ଏବଂ କର୍ମ ତ୍ୟାଗ କରିଦେଲେ ଯେଉଁ ପରିଣାମ ହୁଏ, ତାହା ନିଜର ଉଦାହରଣ ଦ୍ୱାରା ତିନୋଟି ଶ୍ଲୋକରେ ବର୍ଣ୍ଣନା କରି ଲୋକକଲ୍ୟାଣ ଦୃଷ୍ଟିରୁ ସମସ୍ତଙ୍କ ପାଇଁ ବିହିତ କର୍ମ ଅବଶ୍ୟ କର୍ତ୍ତବ୍ୟ ବୋଲି ପ୍ରତିପାଦନ କଲେ। ବର୍ତ୍ତମାନ ଭଗବାନ ଉପର୍ଯ୍ୟୁକ୍ତ ଲୋକକଲ୍ୟାଣ ଦୃଷ୍ଟିରୁ କର୍ମ କରିବା ନିମନ୍ତେ ଜ୍ଞାନୀମାନଙ୍କୁ ପ୍ରେରଣା ଦେଉଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକମାନଙ୍କରେ ଜାଣିବା। ଜୟ ଜଗନ୍ନାଥ।